Welcome to my channel. ତ ଆପଣମାନେ ଯେମିତି ଦେଖୁଛନ୍ତି, ଆଜିର ରେସିପି ହେଉଛି ଅଣ୍ଡା ଆଳୁ ଝୋଳ। ଆଉ ଏଇଟା ବହୁତ ଇଜି ଆଉ ବହୁତ ହି ଟେଷ୍ଟି। କିଛି ବି ମସଲା ବେଶୀ କିଛି କରିବାକୁ ପଡ଼ିବନି। ଦେଖନ୍ତୁ, ନା ହିଁ ମୁଁ ଲଙ୍କାଗୁଣ୍ଡ ପକାଇଛି ନା କ'ଣ ପକାଇଛି। ଦେଖନ୍ତୁ, ତଥାପି କେତେ ସୁନ୍ଦର କଲର୍ ଆସିଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଅଣ୍ଡା ଆଳୁକୁ ସିଝେଇ ଦେଇଥିଲି। ଗୋଟେ ଜାଗାରେ ହିଁ ଅଣ୍ଡାକୁ ଆଉ ଆଳୁକୁ ଟିକେ କାଟିକି ସିଝେଇ ଦେଇଥିଲି। ଏଠି ଆମର ଅଣ୍ଡା ସିଝା ହେଇଯାଇଛି। ତ ଏଇଟା ଗୋଟେ ମୁଁ ଆପଣଙ୍କୁ ଟ୍ରିକ୍ କହୁଛି, କେମିତି ଆପଣ ଛଡ଼େଇବେ ଅଣ୍ଡାକୁ ଚୋପା, ଅଣ୍ଡାରୁ କେମିତି ଚୋପା ଛଡ଼େଇବେ। ତ ଏଇଟା ଦେଖନ୍ତୁ, ଗୋଟେ ଗ୍ଲାସ୍ ନେଇଯିବେ। ଗୋଟେ ଗ୍ଲାସ୍ରେ ଅଣ୍ଡାଟାକୁ ପକାଇ ଦେଇକି ଏମିତି ଜୋରରେ ଟିକେ ହଲେଇ ଦେବେ। ସେ ହଲେଇ ଗଲା ପରେ ଟିକେ ସବୁ ଗୁଣ୍ଡ ଗୁଣ୍ଡ ହେଇଯାଇଥିବ। ତାପରେ ତାକୁ ମାନେ ବହୁତ ଇଜିରେ ସେ ପୁରା ଛାଡ଼ି ହେଇଯିବ, କିଛି ବି ଆଉ ପ୍ରୋବ୍ଲେମ୍ ହେବନି। ଏମିତି ଏଇଟା ଗୋଟେ ଟ୍ରିକ୍, ଆପଣ ଟ୍ରାଏ କରିପାରନ୍ତି। ଏଠି ମୁଁ ଏବେ ଗୋଟେ କଡ଼େଇରେ ତେଲ ନେଇଯାଇଛି। ଅଣ୍ଡା ଗୁଡ଼ିକ ଆମେ ଏମିତି ଫୋକ୍ରେ ଟିକେ କଣା କଣା କରିଦେବା କି ଯାହାଦ୍ୱାରା କି ତେଲରେ ପଡ଼ିଲା ସେ ଛିଟକିବନି। ଆଉ ଅଣ୍ଡାରେ ଆମେ ପକାଇଦେଲେ ହଳଦୀ ଆଉ ଲୁଣ, ବାସ୍, ଆଉ କିଛି ପକାଇନି। ଆକୁ ଟିକେ ଗୋଳେଇକି ଏବେ ଆମେ ସେଇ ତେଲ କଡ଼େଇରେ ପକାଇଦେବା। ତାକୁ ଟିକେ ଭଲସେ ଭାଜିଦେବା ଟିକେ। ବାସ୍, ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା ଅଣ୍ଡାକୁ। ତାପରେ ଅଣ୍ଡାକୁ କାଢ଼ି ନେବା। ତାପରେ ଆମେ ସେମିତି ଆଳୁ ଗୁଡ଼ିକୁ ଯେଉଁ ସିଝେଇକି ରଖିଥିବା, ସେ ଆଳୁ ଗୁଡ଼ିକ ମଧ୍ୟ ତେଲରେ ଟିକେ ଭାଜିଦେବା। ଆଳୁ ଗୁଡ଼ିକ ତେଲରେ ଟିକେ ଭାଜିଲେ ତା'ର ଗୋଟେ ଅଲଗା ପ୍ରକାର ଭଲ ଟେଷ୍ଟ ଆସିଥାଏ। ସେଇଥିପାଇଁ ଆମକୁ ସେମିତି ବି ଆପଣ ଚାହିଁଲେ କରିପାରିବେ ବିନା ତେଲରେ ଭାଜିକି, କିନ୍ତୁ ଏମିତି କଲେ ଆହୁରି ତା'ର ଟେଷ୍ଟ ହିଁ ଡବଲ୍ ଆସିଯାଇଥାଏ। ବାସ୍, ଟିକେ ବି ଆଳୁ ଗୁଡ଼ିକ ଟିକେ ତେଲରେ ବ୍ରାଉନ୍ କରିକି ଭାଜିଦେବେ। ବାସ୍, ଆମର ଅଣ୍ଡା ଭଜା ଆଉ ଆଳୁକୁ ଭାଜିକି ଥୋଇଦେଲେ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଆମେ ପିଆଜକୁ ତେଲରେ ପିଆଜ ପକାଇ ଦେଇକି ଆମେ ତାକୁ ବ୍ରାଉନ୍ କଲର୍, ପୁରା ବ୍ରାଉନ୍ କଲର୍ ନୁହେଁ, ଜଷ୍ଟ ଟିକେ ବ୍ରାଉନ୍ କଲର୍ ପଡ଼ିଲା ପର୍ଯ୍ୟନ୍ତ ଭାଜିବା। ବେଶୀ ସିଝେଇବାନି, ବ୍ରାଉନ୍ କରିବାନି। ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡକୁ ବାସ୍ ଅଳ୍ପ କେତେ ସେକେଣ୍ଡ ପାଇଁ ଟିକେ ପିଆଜ ସହିତ ଭାଜିଦେବା। ତାପରେ ଆମେ ପକାଇଦେବା ଅଦା ରସୁଣ ପେଷ୍ଟ। ଏଠି ମୁଁ ଅଦା ରସୁଣ ପେଷ୍ଟ ବଡ଼ 2 ଚାମଚ, ବଡ଼ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟ ନେଇକି ଅଦା ରସୁଣକୁ ଟିକେ ଆମେ ଭଲ ଭାବେ କଷି ନେବା, ଯେମିତିକି ଅଦା ରସୁଣର ସ୍ମେଲଟା ଯେମିତି ପଳେଇବ। ବାସ୍, ଆମର ଏଠି କଷି ହେଇ ଆସିଲାଣି ଅଲରେଡ଼ି। ତ ଆମେ ଏବେ କ'ଣ ପକାଇବା? ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ଆମେ କ'ଣ ପକାଇବା? କିଛି ଦରକାର ନାହିଁ, ଖାଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଚିକେନ୍ ମସଲା। ଜିରା ଗୁଣ୍ଡ ମୁଁ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଚିକେନ୍ ମସଲା ଆମେ 1.5 ଚାମଚ ନେଇଛେ। ବାସ୍, ସେତିକି ନେଇକି ଟିକେ ତାକୁ ତେଲରେ ଆମେ ଜଷ୍ଟ ଟିକେ ସଟେ କରିଦେବା। ଟିକେ ମାନେ ବେଶୀ ଆଉ ଭାଜିବେନି, ଅଧିକ ଭାଜିଦେଲେ ପୁଣି ତେଲ ଲାଗିଯିବ। ଜଷ୍ଟ ଅଳ୍ପ ଟିକେ ଏପଟ ସେପଟ କରିଦେବା ଅଳ୍ପ କେତେ ସେକେଣ୍ଡ ପାଇଁ। ଆମର ଏବେ ତେଲ ସହିତ ମସଲା ଟିକେ ଭାଜି ହେଇ ଆସିଯାଇଛି। ବେଶୀ ଆମେ ଭାଜିନେ, ଜଷ୍ଟ ଅଳ୍ପ ଟିକେ ସମୟ। ଏବେ ଆମେ ପକାଇଦେବା ଟମାଟୋ ପିଉରି। ଏଠି ମୁଁ 2ଟା ଟମାଟୋକୁ ପିଉରି କରିକି ରଖିଥିଲି, ତାକୁ ଆମେ ପକାଇଦେବା। ଆଉ ୟା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ଲୁଣ ପକାଇଛେ, ଆଉ ଯେତିକି ଆମେ ପାଣି ଯେତେବେଳେ ଦେବା, ସେତେବେଳେ ଟିକେ ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ଲୁଣ ଦେବେ। ତ ଆମେ ଏଠି ମସଲାକୁ ଦେଖିକି ହିଁ ଲୁଣ ଦେଇଛେ। ବାସ୍, ୟାକୁ ଆମେ ଆଉ ଥରେ ଭଲ ଭାବରେ ଟିକେ କଷି ନେବା। ଏବେ ଦେଖନ୍ତୁ, ଆମ ମସଲା କେତେ ବଢ଼ିଆ ଦେଖାଯାଉଛି, କେତେ କଲର୍ ଆସିଛି। ମୁଁ ତ କିଛି ବି ନା ଲଙ୍କାଗୁଣ୍ଡ ପକାଇଲି ନା କ'ଣ ପକାଇଲି, ତଥାପି କେତେ ସୁନ୍ଦର କଲର୍ ଆସିଛି। ଜଷ୍ଟ ଖାଲି ହଳଦୀ ଗୁଣ୍ଡ ପାଇଁ ଏତେ କଲର୍ ଆସିଛି। ଦେଖନ୍ତୁ, ଆମର ଏଠି ମସଲା ପୁରା କଷି ଯାଇଛି। ତେବେ ଏବେ ଆମେ ଏଠି ପକାଇଦେଲେ ଆଳୁ ଆଉ ଅଣ୍ଡାକୁ ପକାଇକି ଆମେ ଟିକେ କଷିବା। ଆଉ ଆକୁ 5 ମିନିଟ୍ ପାଇଁ କଷିବା ଟିକେ, ଅଣ୍ଡାକୁ ଆଳୁକୁ 5 ମିନିଟ୍ ପାଇଁ। ଆପଣ ଚାହିଁଲେ ଅଣ୍ଡା କଷା କରିକି ବି ଏମିତି ଆର ବା ସେତିକିରେ ହିଁ ଓହ୍ଲେଇକି ଖାଇପାରିବେ। ତାର ବି ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିବ। ମୋତେ ଟିକେ ଝୋଳ ଦରକାର, ସେଥିପାଇଁ ମୁଁ ଝୋଳ କରିବି। ତାକୁ 5 ମିନିଟ୍ ମୁଁ ଏମିତି କଷେଇଦେବି। 5 ମିନିଟ୍ ଆମେ ଏମିତି କଷିଲା ପରେ ଆମ ଅଣ୍ଡା ଦେଖନ୍ତୁ, ପୁରା କଷିକି ପୁରା ଏତେ ସୁନ୍ଦର ଦେଖାଯାଉଛି, କୁହନ୍ତୁନି। ଆଉ ତା ଟେଷ୍ଟ ବି ସେତେ ଭଲ। କଷି ହେଇଗଲା। ତ ଏବେ ଆମେ ଏଥିରେ ପକାଇବା ଗରମ ପାଣି। ଆଉ ଯେତେବେଳେ ବି ତରକାରୀ କରୁଛନ୍ତି, ସବୁବେଳେ ଚେଷ୍ଟା କରିବେ ଗରମ ପାଣି ପକାଇବାକୁ ତରକାରୀରେ, କାରଣ ଗରମ ପାଣି ପକାଇଲେ ତା'ର ଟେଷ୍ଟ ହିଁ ପୁରା ଅଲଗା ପ୍ରକାର ଆସିବ। ଥଣ୍ଡା ପାଣି ପକାଇଲେ ମୋତେ ଲାଗେ ଯେମିତି ତା ଟେଷ୍ଟ କୁଆଡ଼େ ମାନେ କିଛି ତ ପଳେଇ ଯାଉଛି। ଯେତେବେଳେ ବି କରୁଛନ୍ତି ଦେଖିବେ, ତା'ର ବଢ଼ିଆ ଟେଷ୍ଟ ଆସିବ। ବାସ୍, ମୋତେ ଆଉ ଟିକେ ଲୁଣ ଦରକାର ଥିଲା, ସେଥିପାଇଁ ମୁଁ ଏଠି ଆଉ ଟିକେ ଲୁଣ ପକାଇଲି, କାରଣ ମୁଁ ଏଠି ପାଣି ପକାଇଲି, ତ ସେଇ ଅନୁସାରେ ମୁଁ ଟିକେ ଲୁଣ ଦରକାର, ମୁଁ ଆଉ ଟିକେ ଲୁଣ ପକାଇ ଦେଇକି ତାକୁ ଫୁଟିବାକୁ ଛାଡ଼ିଦେଲି। ବାସ୍, ଦେଖନ୍ତୁ, ଆମର ଏବେ ଫୁଟିଗଲା। ଆମର ଏବେ ଅଣ୍ଡା ଝୋଳ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ପକାଇଦେବା ଟିକେ ଗରମ ମସଲା, ଆଉ ଏଥିରେ ଟିକେ ପକାଇଦେବା ଧନିଆ ପତ୍ର। ବାସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବିନା କିଛି ବି ଆମକୁ ବେଶୀ କିଛି କରିବାକୁ ପଡ଼ିଲାନି, ସେତିକିରେ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆଉ ଟେଷ୍ଟ ବି ଆର ମାନେ ପୁରା A1 ଆସୁଥିଲା ପୁରା। ଯେତେ ଇଜିରେ କରିବା, ସେଥିରେ ବି ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଇଏ ହେଇଗଲା ଆମର ଆଜି ଅଣ୍ଡା ଆଉ ଆଳୁ ଝୋଳ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କହିବେ କେମିତି ଲାଗୁଛି। Thank you for watching.